ଉତ୍କଳୀୟ ପରମ୍ପରା ତଥା ଐତିହାସିକ ବୋଇତ ବନ୍ଦାଣ ପ୍ରଥାର ସ୍ମୃତି ଉଦ୍ଦେଶ୍ୟରେ ନୟାଗଡ଼ ପୁରୁଣା ସହରର ମା ଦକ୍ଷିଣକାଳୀଙ୍କ ଯାତ୍ରା ପଡ଼ିଆରେ ଉଦ୍ଯାପିତ ହୋଇଛି। ବୋଇତ ବନ୍ଦାଣ କମିଟିର ସଭାପତି କିଷାନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଜିର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ପୌରାଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା ଓ ବୋଇତ ବନ୍ଦାଣ କମିଟିର ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ପଟ୍ଟନାୟକ ତାଙ୍କ ଅଭିଭାଷଣରେ ନୟାଗଡ଼ରେ ବିକାଶର ଶୀର୍ଷରେ ପହଞ୍ଚିଛି ବୋଲି କହିଥିଲେ। ନୟାଗଡ଼ରେ 12 ମାସରେ 13 ପର୍ବ ଅନୁଷ୍ଠିତ ହେଉଛି। କେବଳ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଉଦ୍ୟମ ବୋଲି ସେ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ଶାନ୍ତି ପ୍ରତିଷ୍ଠା କର ଓ ମାଟି ମାର ସେବା କର, ବିକାଶ ଆପେ ଆପେ ଶୀର୍ଷରେ ପହଞ୍ଚିବ ବୋଲି ବକ୍ତବ୍ୟ ରଖିଥିଲେ। ବିକାଶ ଗୋଟିଏ ଦିନରେ ହୁଏ ନାହିଁ, ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ। ଏଠାରେ ଚାଲିଥିବା ବୋଇତ ବନ୍ଦାଣ ଉତ୍ସବ ପୂର୍ବରୁ ଗୋଟିଏ ଦିନ ହେଉଥିଲା। ଆଜିକାର ଦିନରେ ବହୁ ଆଡ଼ମ୍ବରରେ 5 ଦିନ ଧରି ହେଉଛି। ଏହା କେବଳ ପୁରୁଣା ସହର ଜନସାଧାରଣଙ୍କର ଆଶୀର୍ବାଦ ଯୋଗୁଁ ହୋଇଛି ବୋଲି ସେ ବକ୍ତବ୍ୟ ରଖିଥିଲେ। ଦିନେ ରାସ୍ତା ଉପରେ ଏହି ଉତ୍ସବ ହେଉଥିଲା, ଆଜି ବିରାଟ ପେଣ୍ଡାଲରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ନୟାଗଡ଼ରେ ଅନେକ ବିକାଶ କରାଯାଇଛି। ଦକ୍ଷିଣକାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଅତ୍ୟାଧୁନିକ ଲାଇବ୍ରେରୀ, ଜିମ୍ ସେଣ୍ଟର, ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ, ବଲାଙ୍ଗୀ ପାର୍କ, ନୟାଗଡ଼ କଲେଜର ଅନେକ ବିକାଶ ହୋଇଛି। ସମସ୍ତେ ଯାଇ ଏହି ସ୍ଥାନଗୁଡ଼ିକୁ ବୁଲି ଆସନ୍ତୁ ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ। ଆଜି ସନ୍ଧ୍ୟା ସମୟରେ ରକଷ୍ଟାର ଡ୍ୟାନ୍ସ ଗ୍ରୁପ୍ ଦଳ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଉକ୍ତ ଡ୍ୟାନ୍ସ ଗ୍ରୁପ୍ ମାଧ୍ୟମରେ ନୟାଗଡ଼ ବନ୍ଦନା ଡ୍ୟାନ୍ସ କରାଯାଇଥିଲା। ଆଜି ସୁରତାଲ ମେଲୋଡି ସହିତ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ସମସ୍ତ ଲୋକଙ୍କୁ ବାନ୍ଧି ରଖିଛନ୍ତି। ଆଜି ଅନ୍ତିମ ଦିନରେ ହଜାର ହଜାର ଦର୍ଶକ ଉପସ୍ଥିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।